ଗୁଜରାଟର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ହେଉଛି କଚ୍ଛ। ଦେଶରେ ଏହା ଭୂକମ୍ପ ପାଇଁ ସବୁଠାରୁ ଅସୁରକ୍ଷିତ ଅଞ୍ଚଳ। ଏହି କାରଣରୁ ଏଠାରେ ରହୁଥିବା ଲୋକମାନେ ନିଜ ଘରକୁ ଏକ ଭିନ୍ନ ଢଙ୍ଗରେ ତିଆରି କରିଛନ୍ତି। ଗତ କିଛି ଶତାବ୍ଦୀରେ ଭୂକମ୍ପ ହେତୁ କଚ୍ଛ ପ୍ରବଳ ବିନାଶର ସମ୍ମୁଖୀନ ହୋଇଥିଲା। ଏଠାରେ 1915ର ଭୂକମ୍ପ ସମୟରେ 1500ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ହଜାର ହଜାର ଘର ନଷ୍ଟ ହୋଇଯାଇଥିଲା। ଏହାର ପ୍ରାୟ 180 ବର୍ଷ ପରେ 2001ରେ ଭୁଜକୁ ଆସିଥିବା ଏହି ପ୍ରାକୃତିକ ବିପର୍ଯ୍ୟୟ ପୁଣି ହଜାର ଲୋକଙ୍କ ଜୀବନକୁ ନଷ୍ଟ କରିଦେଲା। ଏଠାରେ ଥିବା ଅନେକ ସିମେଣ୍ଟ କୋଠା ଭୁଶୁଡ଼ି ପଡ଼ିଲା। କିନ୍ତୁ ଭୂକମ୍ପର କେନ୍ଦ୍ରବିନ୍ଦୁ ହୋଇଥିଲେ ସୁଦ୍ଧା ଭୁଙ୍ଗା ଷ୍ଟାଇଲ ଘରର କୌଣସି କ୍ଷତି ହୋଇନାହିଁ। 1819 ଭୂକମ୍ପ ପରେ ଏଠାକାର ଲୋକମାନେ ଭୁଙ୍ଗା ଶୈଳୀରେ ଘର ନିର୍ମାଣ କରିଥିଲେ। ଭବିଷ୍ୟତର ବିପଦକୁ ଦୃଷ୍ଟିରେ ରଖି ସେ ଏହି ଶୈଳୀକୁ ଗ୍ରହଣ କରିଥିଲେ। ଘରଗୁଡ଼ିକ ଏହି ଅନନ୍ୟ ଶୈଳୀରେ ଗୋଲାକାର କାନ୍ଥ ସହିତ ନିର୍ମିତ, ଯାହା ଭୌଗୋଳିକ ପରିବେଶ ସହିତ ସମ୍ପୂର୍ଣ୍ଣ ଉପଯୁକ୍ତ। ଏହି ପରିବେଶ ଅନୁକୂଳ ଘରଗୁଡ଼ିକ ବାଉଁଶ, ମାଟି ଏବଂ କାଠ ପରି ସ୍ଥାନୀୟ ଉପଲବ୍ଧ ଉତ୍ସରୁ ନିର୍ମିତ। ଗାଈ, ଓଟ କିମ୍ବା ଘୋଡ଼ା ଖତକୁ ମାଟିରେ ମିଶାଇ ଘରର କାନ୍ଥ ପ୍ରସ୍ତୁତ କରାଯାଏ। ଏହି ଘରର କାନ୍ଥଗୁଡ଼ିକ ମୋଟା, ଯେଉଁଥିପାଇଁ ତାପମାତ୍ରା ଯଥେଷ୍ଟ ସନ୍ତୁଳିତ ରହିଥାଏ। ଏହା ଗ୍ରୀଷ୍ମ ଋତୁରେ ଘରକୁ ଥଣ୍ଡା ଏବଂ ଶୀତଦିନେ ଗରମ ରଖେ। Bureau report, Prameya news 7.com।